ରାଜ୍ୟ ସରକାର କେବେ ରାଜନୀତି କରିନାହାନ୍ତି। ବିଜୁ ବାବୁ ଆମେ ଏଟା ଜାଣୁ, ନିଶ୍ଚିତ ସେ ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଆମର ଭକ୍ତି ଅଛି, ସମ୍ମାନ ଅଛି ଏବଂ ଆମର ବିଜୁ ବାବୁଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଅଗାଢ଼ ଇଏ ରହିଛି, ସ୍ନେହ ମଧ୍ୟ ରହିଛି। ସିଏ ହେଉଛନ୍ତି ଆମ ରାଜ୍ୟର ସମ୍ପତ୍ତି। ଏକା ବିଜୁ ନୁହେଁ, ବିଜୁ ପୂର୍ବରୁ ଆହୁରି ବହୁତ ମୁଖ୍ୟମନ୍ତ୍ରୀ, ନବକୃଷ୍ଣ ଚୌଧୁରୀ, ବହୁ କେବଳ ତ ବିଜୁ ନୁହେଁ, ଯେତେ ଯେତେ ବଡ଼ ବଡ଼ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ ତାଙ୍କୁ ତ ସ୍ମରଣ ବହୁ ଜିନିଷକୁ ଅନ୍ୟମାନେ ତାକୁ ଗୁରୁତ୍ୱ ଦେଉନାହାନ୍ତି। କେବଳ ବିଜୁ କାହିଁକି? ବିଜୁକୁ ଆମେ ବିରୋଧ କରୁଛୁ? ଆମେ ବିଜୁର ଜନ୍ମଦିନ ପାଳନ କରିବା, ତାଙ୍କର ଯେଉଁ ପାଞ୍ଚରେ ଯେଉଁ କରନ୍ତି, ସେ ସେଟାକୁ ମଧ୍ୟ ସବୁ ଜାଗାରେ କରିଛନ୍ତି, କେତେ ଜାଗାରେ ବାକି ଅଛି, କ'ଣ ଅଛି। ଆମେ ବର୍ତ୍ତମାନ ଗୋଟିଏ କଥା ଚାହୁଁଛୁ, ଖାଲି ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ କ'ଣ ହେଉଛି? ଆହୁରି କ'ଣ ମହାମନୀଷୀମାନେ ନାହାନ୍ତି? ପ୍ରଥମ ନବକୃଷ୍ଣ ଚୌଧୁରୀ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ବୁଝିଲେ, ତାଙ୍କ ଜୀବନରେ ସେ କିଛି କରିନାହାନ୍ତି। ତାଙ୍କ ଜୀବନରେ ସେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ, ସେ 5 ମିନିଟ୍ ଭିତରେ ଘର ଭ୍ୟାକେଟ୍ କରିଦେଲେ। ତେଣୁ ନବକୃଷ୍ଣ ଚୌଧୁରୀକି ତ ଆମେ କାହିଁ ଗୁରୁତ୍ୱ ଦେଉନେ? କ'ଣ ପାଇଁ? ସବୁ ଲେଭେଲରେ ସବୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦାନ ଅଛି। ନବକୃଷ୍ଣ ଚୌଧୁରୀଙ୍କର ଓଡ଼ିଶାର ନିର୍ମାତା ହରକୃଷ୍ଣ ମହତାବ, ସେ କ'ଣ କରିନାହାନ୍ତି? ଆଜି ଏଇ ଯେଉଁ ପରିସରଟାକୁ ସୃଷ୍ଟି କରିଛି କିଏ? ଏଇଟା କାହାର ପରିଚୟ? ତେଣୁ ଆମର ବିଜୁ ପ୍ରତି ଯେଉଁ 5 ତାରିଖ ତାଙ୍କର ପାଳନ ହେବା କଥା, ଆଜି ନା ଆଉ ଗୋଟେ ଡେଟ୍ରେ ହେବ, କ'ଣ ହେଇଗଲା? ରେଭେନ୍ସା ବିଶ୍ୱବିଦ୍ୟାଳୟ ତ ଅଛି, ହେଇଛି, ତା ତ ନାଁ ପରିବର୍ତ୍ତନ ହେଇନି, ସେ କଥାଟା ଉଠଉଛୁ କାହିଁକି? ମୋ କଥା ଶୁଣନ୍ତୁ, ଗୋଟେ ଇସ୍ୟୁ ଯେତେବେଳେ ନାହିଁ ତାକୁ ଇସ୍ୟୁଟା ଉଠାନ୍ତୁନି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ରେଭେନ୍ସା ମହାବିଦ୍ୟାଳୟର ଯେଉଁଟାକୁ ଯେଉଁ କହିଛନ୍ତି ରେଭେନ୍ସାଙ୍କ ନାଁରେ ଯେଉଁଟା ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି ଯେ ତାକୁ ପରିବର୍ତ୍ତନ ହେବ ବୋଲି। ଆମେ କାହିଁକି ସେ ବିଷୟରେ ଆଲୋଚନା କରିବା? ଇଏ ଦେଶ ସ୍ୱାଧୀନ ପରେ ଯେହେତୁ ତାଙ୍କ ନାଁରେ ବହୁତ ଦିନ ପୁରୁଣା କଲେଜ, ଆମେ ଚାହୁଁନୁ ବର୍ତ୍ତମାନ ସେ ବିଷୟରେ କିଛି ଆଲୋଚନା। କିଏ କ'ଣ ବ୍ୟକ୍ତିଗତ ଭାବରେ ମତ ଦେଇଛି ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନ ଉଠି ନାହିଁ। Question doesn't arise. ପରିବର୍ତ୍ତନ ହେବ କି ନାହିଁ, ରେଭେନ୍ସା ନାଁ ପରିବର୍ତ୍ତନ ହେବା ପାଇଁ କିଛି ପ୍ରସ୍ତାବ ଆଇଲାଣି? କିଏ କ'ଣ ଆଲୋଚନା ଆଜ୍ଞା ବହୁତ ଜିନିଷ ହେଉଛି। ରାଜ୍ୟ ସରକାରଙ୍କର ଯେତେବେଳେ ପ୍ରସ୍ତାବ ନାହିଁ ରେଭେନ୍ସା ନାଁକୁ ବଦଳି କରିବା ପାଇଁ, ତେଣୁ ସେ ପ୍ରଶ୍ନକୁ ଉଠାନ୍ତୁନି ଆଉ। ଯେତେବେଳେ ଉଠିବ ସେ ଆଲୋଚନା ହେବ। ମୋର ବ୍ୟକ୍ତିଗତ ଆଲୋଚନା ହେଉଛି ସେ ରହିବା ଉଚିତ, ରେଭେନ୍ସା ନାଁଟା ରହିବା ଉଚିତ। ଏଟା ପୁରୁଣା ସ୍ମୃତି ଗୋଟେ ଇଏ। କିଏ କ'ଣ ବ୍ୟକ୍ତି, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସେଟା ଅଲଗା କଥା। ରାଜ୍ୟ ସରକାର ତ କିଛି ନିଷ୍ପତ୍ତି ନେଇନାହାନ୍ତି, ଆପଣଙ୍କୁ ମଧ୍ୟ କୋଶ୍ଚେନ୍ ଆସିଛି ଯେ ସେ ବିଷୟରେ ପ୍ରଶ୍ନ ଉଠୁନାହିଁ। ଆମେ କାହିଁକି ତାକୁ ବର୍ତ୍ତମାନ ଗୋଟେ ଇସ୍ୟୁ ନାହିଁ, ତାକୁ ଗୋଟେ ଇସ୍ୟୁ ସୃଷ୍ଟି କରିବା?